ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ୟାମ କିଶୋରକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ଆପଣଙ୍କୁ ଏବଂ ଆପଣଙ୍କର ପରିବାରମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଏବଂ ଢେର ସାରା ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜି ଯେଉଁ ମକର ସଂକ୍ରାନ୍ତି, ସେ ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ମକର ଚାଉଳ ପ୍ରସ୍ତୁତ କରିଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ସେ ରେସିପିଟି ନିହାତି ଭାବରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ରେସିପିଟିକୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଜି ଯେହେତୁ ମକର ସଂକ୍ରାନ୍ତି, ତ ମକର ସଂକ୍ରାନ୍ତିରେ ତ ଯେମିତି ହେଲେ ଠାକୁରମାନଙ୍କ ଲାଗି ମକର ଚାଉଳ ବନେଇବି। ତ ମକର ଚାଉଳ ବନେଇବା ଲାଗି ମୁଁ ଏତିକି ଜିନିଷ ମୁଁ ରେଡ଼ି କରିନେଇଛି, ବାକି ମାନେ ଆରେଞ୍ଜ କରିଛି କୁହନ୍ତୁ। ତ ୟାକୁ ମୁଁ ଭଲ ଭାବରେ ପୁରା ପ୍ରିପେୟାର କରିଦିଏ, ତେବେ ମୁଁ ଦେଖାଉଛି କ'ଣ କେମିତି କ'ଣ କରୁଛି। ଆଉ ଏଇଠି ରଖିଛି, ଏଇଟା କ'ଣ ଯେଉଁ ଏଇଟା ଗୋଲମରିଚ। ଏଇଟା ଗୋଲମରିଚ ମୁଁ ଟିକେ ଗୁଣ୍ଡ କରିନେଇଛି। ତ ଏଇଠି ଅଦାକୁ ଟିକେ ଗୁଣ୍ଡ କରିବି, ତାପରେ ନଡ଼ିଆକୁ ବାହାର କରିବି। ବାକି ମୁଁ ଯେତେବେଳେ ମିଶେଇବି ସବୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ମିଶାଉଛି। ବାକି ମୁଁ ଯେତିକି ଶିଖିଛି, ମୁଁ ସେଇ ହିସାବରେ କରିବି। ଦେଖନ୍ତୁ, ଭିଡ଼ିଓ ସୁଟ୍ କରିବା ପାଇଁ ଭୁଲିଗଲି। ଯେଉଁ ନଡ଼ିଆ ଯେଉଁ ଦେଖେଇଥିଲି, ମୋଟା ନଡ଼ିଆ ଥିଲା, ଏଇଠି ଦେଖନ୍ତୁ, ଏକା ଥରକେ ପିଟିଲି, ଏଠି ପାଣି ହେଇଯାଇଛି। ଏଇଠି ମୁଁ ପିଟିଲି, ଏଇଠି ମୁଁ ପୂଜା କରୁଛି। ଏଇଠି ପିଟିଲି ଯେ ଗୋଟିଏ ଥରକରେ ହିଁ ପିଟିଲି, ଆଉ ସେ ପୁରା ଦେଖନ୍ତୁ, ପୁରା ସମାନ ଦୁଇ ଫାଳ ହେଇଗଲା। ମୋତେ ବହୁତ ଖୁସି ଲାଗେ ଯେତିକି ହେଲେ ଏମିତି ପୁରା ସମାନ ଭାବରେ ଫୁଟିଯାଏ। ତ ଦେଖନ୍ତୁ, ବହୁତ ଖୁସି ଅଛି ଆଜି। ଆଉ ନଡ଼ିଆ ପୁରା ଭଲ ଭାବରେ ଭାଙ୍ଗିଗଲା। ମୁଁ ୟାକୁ ଏବେ କୋରି ନେବି। କୋରି ନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଚାଉଳ ଯେଉଁ ଥିଲା, ଚାଉଳ ଆମର ତ ମେନ୍ ଜିନିଷ, ତେଣୁ ଚାଉଳ ମୁଁ ଭିଜେଇ ନେଇଥିଲି। ଏବେ ଭଲ ଭାବରେ ଭିଜି ଯାଇଛି। ବର୍ତ୍ତମାନ ଚାଉଳକୁ ଟିକେ ଜଷ୍ଟ ଖାଲି କୁଟି ନେବି ମୁଁ। ଟିକେ ଟିକେ ଅଳ୍ପ ଅଳ୍ପ କରିକିନି କୁଟି ନେବି। ଚାହିଁଲେ ଏମିତି ଗୋଟା ବି ଇଏ କରିପାରିବେ, କାହିଁକିନା ମୁଁ ଚାଉଳ ଟିକେ ଲେଟ୍ରେ ଭିଜେଇଥିଲି, ତ ମୋର ଭଲ ଭାବରେ ଭିଜିନି। ମୁଁ ଜଷ୍ଟ ଟିକେ ଖାଲି ମୁଁ ତାକୁ ଏମିତି ଇଏ କରିନେବି। ମୁଁ କରିସାରି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ଚାଉଳକୁ ଯେଉଁ କୁଟିକି ନେଇଥିଲି, ଏଠି ଆଉ ପକେଇବିନି ମୁଁ, ଏତିକି ହେଇଗଲା। ବର୍ତ୍ତମାନ ଏଥିରେ ସବୁ ଦେଖିପାରୁଥିବେ, ଚାଉଳ କେମିତି ଅଧା ଫୁଟା ମୁଁ କରିନେଇଛି, ବେଶୀ ଭାଙ୍ଗିବା ଦରକାର ନାହିଁ। ବର୍ତ୍ତମାନ ଚାଉଳ ରହିଗଲା। ତାପରେ ୟା ଭିତରେ ଆମେ ସବୁ ଗୋଟେ ଗୋଟେ ଜିନିଷ ଆଡ଼୍ କରିବା। ଏଠି ଦେଖନ୍ତୁ, ନଡ଼ିଆ କୋରି ନେଇଛି, ଏଇଟା ଗୁଡ଼, ଏଇଟା ଦହି, ଆଉ ଏଇଟା କ୍ଷୀର। ସେପଟେ ଅଛି ଗୋଟେ ଗୋଟେ, ମୁଁ ଦେଖି ପକେଇଲା ବେଳେ ଗୋଟେ ଗୋଟେ ମୁଁ ଦେଖେଇବି। ତାପରେ ବର୍ତ୍ତମାନ ଆମେ ଯେଉଁ ନଡ଼ିଆ ନେଇଥିବା, ନଡ଼ିଆକୁ ଆଡ଼୍ କରିଦେବା। ଗୁଡ଼କୁ ବି ଆଡ଼୍ କରିନେଉଛି। କ୍ଷୀର ଆଡ଼୍ କରିଦେବି। ଛେନା ତ ନାହିଁ, ତେଣୁ ମୁଁ ଦହି ଆଡ଼୍ କରୁଛି। ଦହି ଅଳ୍ପ ଆଡ଼୍ କରିଦେବି। ତାପରେ ଆମର ଏଠି ରହିଛି ଅଦାକୁ ବି ଆଡ଼୍ କରିଦେବି ମୁଁ। ତାପରେ ଏଇଟା ଆମର ଗୋଲମରିଚ, ଗୋଲମରିଚକୁ ବି ଆଡ଼୍ କରିଦେଉଛି। କଦଳୀକୁ ଛଡ଼େଇ ନଥିଲି, କଦଳୀ ଏବେ ଛଡ଼େଇ ଦେଉଛି। କଦଳୀକୁ ବି ଆଡ଼୍ କରିଦେବି। ତାପରେ ଲାଷ୍ଟରେ ଆମର ରହିଲା ଘିଅ। ଘିଅକୁ ବେଶୀ ଆଡ଼୍ କରିଦେବି, ଦେଶୀ ଘିଅ ଇଏ ଆଡ଼୍ କରିଦେବି। ବର୍ତ୍ତମାନ ଯାହା ମୋ ପାଖରେ ଥିଲା ସେତିକିରେ ମୁଁ ବର୍ତ୍ତମାନ ମକର ଚାଉଳ ପ୍ରସ୍ତୁତ କରିବା ପାଇଁ କରୁଛି। ଆଉ ବର୍ତ୍ତମାନ ଏସବୁକୁ ଭଲ ଭାବରେ ଚକଟି ଦେବି। ଆଉ ଚକଟି ଦେଇ ସାରିଲା ପରେ ତାପରେ ମୁଁ ଠାକୁରମାନଙ୍କୁ ଭୋଗ ଲଗେଇବି। ଦେଖନ୍ତୁ, ବର୍ତ୍ତମାନ ପୁରା ଭଲ ଭାବରେ ଚକଟି ଦେବେ। ଚିନି ପଡ଼େନି, କାହିଁକି ନା ଯଦି ମଣିଷମାନେ ଯଦି ଭୋଗ ଲାଗିବ, ତାହେଲେ ତାଙ୍କଠି ଚିନି ପକାଇଲେ ଚଳିବ। ଯେହେତୁ ଠାକୁରମାନଙ୍କୁ ଭୋଗ ଲାଗିବ, ତ ଠାକୁରମାନଙ୍କୁ ଚିନି ବଦଳରେ ଗୁଡ଼ ମିଶା ଯାଇଥାଏ। ଆଉ ଗୁଡ଼।
ବର୍ତ୍ତମାନ ମୁଁ ଭଲ ଭାବରେ ୟାକୁ ଚକଟି ନେଇଛି ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ୟାକୁ ମୁଁ ରଖିଦେଲି। ୟାକୁ ମୁଁ ଭୋଗ ଲଗେଇବି। ଭୋଗ ଲଗେଇ ପୂଜା କରିସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ ମୋର ମକର ଚାଉଳ ପ୍ରସ୍ତୁତ କରିଥିଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜି ଆଉ କିଛି ଭିଡ଼ିଓ ଆଗକୁ ବଢ଼ାଉନି, ଏଇଠି ରହୁଛି। ଲଭ୍ you all, ନମସ୍କାର। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, happy ମକର ସଂକ୍ରାନ୍ତି to all.